ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା କର୍ଲା ଘାଟିଏନ୍ ଶକ୍ତିପୀଠ। ମାନସିକ ପୂରଣ ପାଇଁ ମଙ୍ଗଳବାର ଓ ଶନିବାର ଲୋକାରଣ୍ୟ ହେଉଛି ପୀଠ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ରାଜପୁର ଓ କୁକୁରୀ ଡ଼ିହି ପଞ୍ଚାୟତର ମଧ୍ୟମ ଭାଗରେ ରହିଛି ମା କର୍ଲା ଘାଟିଏନ୍ ଶକ୍ତିପୀଠ। କାହିଁ କେଉଁ ଆବାହନ କାଳରୁ ସେଠାରେ ପୂଜା ପାଇ ଆସୁଛନ୍ତି ମା କାର୍ଲା ଘାଟିଏନ୍। ଲୋକଙ୍କର ବିଶ୍ୱାସ ରହିଛି, ଯିଏ ମାଙ୍କଠାରେ ଶ୍ରଦ୍ଧା ଓ ଭକ୍ତିର ସହ ଯାହା ମନାସିଥାନ୍ତି, ମା ନିଶ୍ଚିତ ଭାବରେ ତାହା ପୂରଣ କରିଥାନ୍ତି। ମାଙ୍କ ମହିମା ସମ୍ପର୍କରେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ମତ ଦିଅନ୍ତି।
ମୋର୍ ନାଁ କମଳିନୀ ରଣା, ମୁଇଁ ସୁନ୍ଦରଗଡ଼ର ବାସିନ୍ଦା, ଲୌରାଡିପା ମୋର ଜନ୍ମସ୍ଥାନ। ସାର୍, ବିଶ୍ୱାସ ତ ଆମର ଉପରେ ରହିଲା, ଆମେ ମାଙ୍କେ କେତେ ବିଶ୍ୱାସ କରିପାରସୁଁ, ଆମର ଶ୍ରଦ୍ଧା ଉପରେ ମାଙ୍କେ ଆମେ ଯେନ୍ଟା ବି ମନସ୍କାମନା ଧରିକିରି ଆସୁଛୁ, ସେଟା ମାଙ୍କର ଅନୁସାରେ ଆମକେ ଆଶୀର୍ବାଦ ପ୍ରାପ୍ତ ହଉଛେ, ଆଉ ସେଟା ଆମେ ନିଜେ ସେଟା ଜାଣିପାରୁଛୁ। ଆଉ ଇଏ ଗୋଟେ ପ୍ରସିଦ୍ଧ ମା, ମା କର୍ଲା ଘାଟିଆନ ନାଁରେ ପ୍ରସିଦ୍ଧ, ଯେନ୍ଟାକି ଦୂର ଦୂରାନ୍ତରୁ ବି ଲୋକମାନେ ଆସିକିରି ତାଙ୍କର ଦର୍ଶନ କରିକିରି ଯାଉଛନ୍। ଶ୍ରଦ୍ଧା ତାଙ୍କର ଯୋଡ଼ି ରହିଛେ ବେଲେ ମାଙ୍କର ପୀଠକେ ସମସ୍ତେ ଆବାର୍ ଲାଗି ପସନ୍ଦ କରୁଛନ୍। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବଢୁଛନ୍। ଝାଡ଼ଖଣ୍ଡ, ଛତିଶଗଡ଼, ଅନ୍ୟ ରାଜ୍ୟନୁ ବି ଲୋକମାନେ ଆସିକିରି ମାଙ୍କର ପାଖେ ଶରଣ ନଉଛନ୍ ଆଉ ମାଙ୍କେ ନିଜର ଦୁଃଖ ଦୁର୍ଦ୍ଦଶା ବତେଇକିରି ସେ ନିଜେ ଦୁଃଖରୁ ପାର ହେଇକିରି ଇନୁ ଯାଉଛନ୍। ଆଉ ମୁଇଁ ସମସ୍ତଙ୍କୁ ଗୋଟେ ଏଇଟା କହିବି ଯେ ଆମେ ବି ମାଙ୍କର ନେକେ ପ୍ରତ୍ୟେକ ବର୍ଷ ଆଏସୁଁ, ସବୁ ପର୍ବପର୍ବାଣୀ ଆଏସୁଁ। ମାଙ୍କର ନେ ଆମେ ଆସିଲେ ଆମକୁ ଟିକେ ଶାନ୍ତି ମିଲସି, ଶ୍ରଦ୍ଧା ଅନୁଭବ ହେସି, ଆଉ ମାଙ୍କର ପାଖେ ଆସିକିରି ଆମକେ ଖୁସି ବି ଅନୁଭବ ହେସି। ଆଉ ଆମେ ଚାହେଁସୁଁ ସମସ୍ତେ ଆସିକିରି ଏଠାନେ ମାଙ୍କର ପୀଠରେ ଦର୍ଶନ କରୁନ୍, ମାର ମହିମାଟା ଜାଣୁନ୍, ଆମର ମାର ମହିମାଟା କାଣା ସେଟା ସେମାନେ ନିଜେ ଅନୁଭବ ହେଇପାରବେ। ଥରେ ଆଇବେ, ଦୁଇଥର ଆଇବେ, ହେନ ସେ ଜାଣିପାରବେ ଯେ ମାର ମହିମାଟା କେତେ। ଏଇଟା ଗୋଟେ ଦେବୀ ଯେନ୍ତା ଆମର ସମଲେଇ ମା ସମ୍ବଲପୁରର ମା ମେଟାକାନୀ ଅଛନ୍, ହେନ୍ତା ଆମର ମା ବିରଜା କ୍ଷେତ୍ରରେ ମା ଅଛନ୍, ଅନ୍ୟ ସବୁ ଜାଗାରେ ମା ତାରା ତାରିଣୀ ଅଛନ୍, ସବୁ ଜାଗାରେ ଯେନ୍ ମା ମାନେ ଅଛନ୍, ତାଙ୍କର ଏଇଟା ଗୋଟେ ରୂପ ବୋଲି ମୁଇଁ ଭାବସି। ଆଉ ମୁଇଁ ପ୍ରତ୍ୟେକ ବର୍ଷ ଏଇନା ଦର୍ଶନ କରିକା ଯେ ଆଏସି, ଆଉ ମତେ ଖୁସି ଆସି, ମୁଇଁ ବହୁତ ଖୁସି ରହେସି।
ଅନେକ ଦିନରୁ କାହିଁ କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଶକ୍ତିପୀଠ ପୂଜା ହୋଇ ଆସୁଛନ୍ତି। ରୀତିମତ ବର୍ଷର ବିଭିନ୍ନ ସମୟରେ ମାଙ୍କ ନିକଟରେ ଶହ ଶହ ଭକ୍ତଙ୍କ ସମାଗମ ହୋଇ ଆସୁଛି। କରି ପ୍ରତ୍ୟେକ ମାସର ମଙ୍ଗଳବାର ଓ ଶନିବାର ଦିନ ମାଙ୍କର ବାରି ହୋଇଥିବାରୁ ଏହି ଦୁଇ ଦିନ ଏଠାରେ ଆଖପାଖ ଅଞ୍ଚଳ ସମେତ ପାଖ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବରେ ଏହି କରଲାଘାଟିର ପାହାଡ଼ ଦେଶରେ ମା ଅବସ୍ଥାନ କରିଥିବା ହେତୁ ଏହି ପୀଠଟି ମା କାରଲା ଘାଟିଏନ୍ ନାମକ ବେଶ ପ୍ରସିଦ୍ଧ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।